ନମସ୍କାର, ଖବର ଉପରେ ନଜର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ନାରାୟଣ। ଆମେ ଏମିତି ଏକ ଲୋକଙ୍କ ପାଖରେ ପହଞ୍ଚିଲୁ ଯାହାର କ୍ୟାମେରା ଦେଖୁ ଦେଖୁ ଆପଣ ଜାଣିପାରିବେ କିଏ ସେ। ହଁ ଆଜ୍ଞା, ଆମେ କହୁଛୁ ୱାଇଏସ୍ ଦିଲୀପ, ଯିଏକି ୟଙ୍ଗଷ୍ଟାର ଦିଲୀପ ଏବଂ ଡ୍ୟାନ୍ସର ଦିଲୀପ ଭାଇ। ଖବର ଉପରେ ନଜର ଚ୍ୟାନେଲକୁ ସ୍ୱାଗତ କରୁଛି।
Thank you so much, ନମସ୍କାର।
ଆଜି ଏଇ ୟୁଟ୍ୟୁବରେ ଆପଣ ସମାଜରେ ଏକ ପ୍ରତିଷ୍ଠିତ ନାଗରିକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଆମେ ବହୁତ ଆପଣଙ୍କର ଦୁଃଖ ଦେଖିଛୁ, ଆପଣଙ୍କର କଥା ଜାଣିଛୁ, ଆପଣଙ୍କର କଥା ଜାଣିଛୁ, ଆପଣଙ୍କର ବ୍ୟଥା ମଧ୍ୟ ଆମେ ଜାଣିଛୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟରୁ। କିନ୍ତୁ ଯେତେବେଳେ ଆମ ଗୋଟିଏ ପ୍ରଶ୍ନ ରହିବ, ଲୋକମାନଙ୍କ ଡିମାଣ୍ଡ ରହିବ ଏବଂ ଖବର ଉପରେ ନଜର ଦେଖୁଥିବା ହଜାର ହଜାର ଦର୍ଶକମାନଙ୍କର ଗୋଟିଏ ପ୍ରଶ୍ନ ଅଛି ଯେ ବର୍ତ୍ତମାନ ଆପଣଙ୍କ ଜାଗାକୁ ଆସିବା ପାଇଁ କେତେ ସମୟ ଲାଗିବ ଆଉ ଏମାନଙ୍କୁ କ'ଣ କରିବା ପାଇଁ ପଡ଼ିବ?
ଦେଖନ୍ତୁ, ମୋତେ ଆସିବା ପାଇଁ ବହୁତ ସମୟ ଲାଗିଗଲା, କାହିଁକିନା ମୋତେ ଶିଖିବା ପାଇଁ କେହି ନଥିଲା। କିନ୍ତୁ ଆପଣଙ୍କୁ ଆସିବା ପାଇଁ ବହୁତ ସମୟ ଲାଗିବନି, because ଆପଣଙ୍କୁ ଶିଖିବା ପାଇଁ ମୁଁ ଅଛି। Young star Dilip, YouTube star Dilip, YS Dilip, ଯାହା ବି ଭାବିପାରିଲେ, ଓନ୍ଲି ୱାଇଏସ୍ ଦିଲୀପ ହିଁ କାଫି।
ଆମର ଆଉ ଗୋଟେ ପ୍ରଶ୍ନ ରହିବ, ଯଦି ବର୍ତ୍ତମାନ ବର୍ତ୍ତମାନ ଯୁଗରେ ଯେଉଁ ୟୁଟ୍ୟୁବରେ ଏତେ ଏତେ ୟୁଟ୍ୟୁବର ମାନେ ଅଛନ୍ତି, ବହୁତ ଲୋକମାନେ ଭିଡ଼ିଓ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଗୋଟେ ନୂଆ ୟୁଜର୍ ଆସିବ, ସେ ୟୁଟ୍ୟୁବରେ ତିଷ୍ଠି ପାରିବ କି?
ଦେଖନ୍ତୁ, ସମସ୍ତେ ମାନେ ଦେଖିକି ମୋଟିଭେସନ୍ ହେଇଯାଆନ୍ତି, ସମସ୍ତଙ୍କର ଜୋସ୍ ପଳେଇ ଆସେ, ହଁ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବି, ମୁଁ ବି ପଇସା କମେଇଦେବି। କିନ୍ତୁ ଆସୁ ଆସୁ ଏଣ୍ଟ୍ରି ସିନ୍ରେ ସମସ୍ତଙ୍କୁ ଭଲ ଲାଗେ। ଜଷ୍ଟ ମାସେ ଯାଇଥିବ, 15 ଦିନ ଯାଇଥିବ, ସେ ଏଡ଼ିଟିଂ କଲାବେଳେ ମାନେ ଏତେ ବିରକ୍ତ ହେଇକି ମୋବାଇଲ୍ ଭାଙ୍ଗିଦେବା ପାଇଁ ଇଚ୍ଛା ହେବ, ହେ ମୁଁ ଏଗୁଡ଼ା କରିବିନି, ଗୋଟେ କି ଧନ୍ଦା ଏଗୁଡ଼ା, ସେ ଆଉ କରିବିନି। ଫଟୋ ଏଡ଼ିଟିଂ କରିବା ଦରକାର, ଥମ୍ବନେଲ୍ ମେକିଂ କରିବାକୁ ପଡ଼ିବ, ତ ମୁଁ ଏଡ଼ିଟିଂ କରିପାରୁନି, କେମିତି କରିବି? ତ ସେଥିପାଇଁ ସମସ୍ତେ ପୁରା ହାର ମାନିଯାଆନ୍ତି। ଦେନ୍ ଭିଡ଼ିଓ ଅପଲୋଡ଼ କରନ୍ତି, ଭିଡ଼ିଓରେ 2, 3, 4 ଭ୍ୟୁଜ୍ ଆସିବ, ଡିମୋଟିଭେଟ୍ ହେଇଯାଆନ୍ତି। ତ ଫାର୍ଷ୍ଟ କଥା ମୁଁ ଏଇଠି କହିବି, ଯଦି ୟୁଟ୍ୟୁବକୁ ଆସୁଛନ୍ତି ନା, ୟୁଟ୍ୟୁବକୁ ଆସିବା ପୂର୍ବରୁ ଫାର୍ଷ୍ଟ ଆପଣଙ୍କର ଡାଉଟ୍ କ୍ଲିୟର ହେବା ଦରକାର ଯେ ୟୁଟ୍ୟୁବକୁ ଆପଣ କାହିଁକି ଆସିବେ। ସେକେଣ୍ଡ ପଏଣ୍ଟ ହେଲା ଆପଣ ୟୁଟ୍ୟୁବର କାହିଁକି ହେବେ, ୟୁଟ୍ୟୁବର ହେବା କାହିଁକି ଜରୁରୀ, ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 3 ହେଲା ୟୁଟ୍ୟୁବକୁ ଆସିଲା ପରେ କ'ଣ କରିବେ। ସମସ୍ତେ ପଳେଇ ଆସିବା, ଦେନ୍ ଆସିଲା ପରେ କ'ଣ କରିବେ? 5-10ଟା କଣ୍ଟେଣ୍ଟ କରି କ'ଣ ସବ୍ ହେଇଯିବା? ଏମିତି କଣ୍ଟେଣ୍ଟ ବନେଇବା ଦରକାର ଯେମିତି ଆମ ପାଖରେ ବହୁତ ସାରା କଣ୍ଟେଣ୍ଟ ନଲେଜ ଥିବ। ଆଜି ଛାଡ଼ିଦେବା, 10 ଦିନ ଯାଏଁ ବନ୍ଦ କରିଦେବା, କିଏ ଦେଖିବ ଆମକୁ ନେକ୍ସଟ ଟାଇମ୍? ନୂଆରେ ଏଣ୍ଟ୍ରି କରୁ କରୁ ଆମକୁ ଫାଷ୍ଟ କଣ୍ଟେଣ୍ଟ ଉପରେ ଫୋକସ୍ କରିବାର ଅଛି। ସମସ୍ତେ ସବସ୍କ୍ରାଇବର ପଛରେ ପଡ଼ନ୍ତି, ଭ୍ୟୁଜ୍ ପଛରେ ପଡ଼ନ୍ତି ଯେ ସବସ୍କ୍ରାଇବର କେମିତି ହେବ, ଭ୍ୟୁଜ୍ କେମିତି ହେବ, ମୁଁ ଜଲ୍ଦି କେମିତି ପଇସା ପାଇଯିବି। ଫାଷ୍ଟ କଣ୍ଟେଣ୍ଟ ଉପରେ ପଡ଼। ମୁଁ ଏଇଠି କହିବି କଣ୍ଟେଣ୍ଟକୁ ଫୋକସ୍ କର, କ'ଣ କଣ୍ଟେଣ୍ଟ ବନେଇବ, କଣ୍ଟେଣ୍ଟ ଆଇଡ଼ିଆ ଚୁଜ୍ କର। କଣ୍ଟେଣ୍ଟ ବନେଇବା ଜାଣିଦେଲ, ବହୁତ ସାରା କଣ୍ଟେଣ୍ଟ ନଲେଜ ହେଇଗଲା, କଣ୍ଟେଣ୍ଟ କଣ୍ଟିନ୍ୟୁ ଅପଲୋଡ଼ କର, ଏମିତି ଭିଡ଼ିଓ ଭାଇରାଲ୍ ହେବ ଯେ ତୁମେ କଳ୍ପନା ବି କରିପାରିବନି। କଣ୍ଟେଣ୍ଟ ଭାଇରାଲ୍ ହେଲା, ଦେନ୍ ଅର୍ଣ୍ଣିଂ ଷ୍ଟାର୍ଟ ହେବ। ଅର୍ଣ୍ଣିଂ ଷ୍ଟାର୍ଟ ହେଲା ପରେ ଆମେ ଲଙ୍ଗ୍ ଟର୍ମ ପାଇଁ ଯଦି ୟୁଟ୍ୟୁବରେ କାମ କରିବା ପାଇଁ ଚାହିଁବା, ତାହେଲେ ଆମେ ଲଙ୍ଗ୍ ଟର୍ମ କଣ୍ଟେଣ୍ଟ ଉପରେ ଫୋକସ୍ କରିବା ପାଇଁ ପଡ଼ିବ, ଏହା ନୁହେଁ ଯେ ସର୍ଟ ଟର୍ମ କଣ୍ଟେଣ୍ଟ। ଆଉ ଯେଉଁମାନେ ନୂଆରେ ଏବେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବି ଏତିକି, ଡିମୋଟିଭେଟ୍ ଟୋଟାଲ୍ ବି ହେବନି, because ୟୁଟ୍ୟୁବରେ ଏଣ୍ଟ୍ରି ପାର୍ଟରେ ସମସ୍ତଙ୍କୁ ସେଭଳିଆ ଲାଗିବ। ୱାନ୍ସ ପଇସା ଷ୍ଟାର୍ଟ ହେଇଗଲା ନା, ଆପଣଙ୍କ ଲାଇଫ୍ ବଦଳିଯିବ। କିନ୍ତୁ ଏଣ୍ଟ୍ରି ପାର୍ଟରେ ଏମିତି ଡିମୋଟିଭେଟ୍ ଲାଗିବ, ଏତିକି ଏତେ ଟେନସନ୍ ଲାଗିବ, ଏତେ ବିରକ୍ତ ଲାଗିବ ଯେ ନାଇଁ ମୁଁ କରିବିନି, ମୁଁ ଛାଡ଼ିଦେବି କାମ। ମୁଁ କହୁଛି ଆପଣ ଫୁଲ୍ ଟାଇମ୍ ୟୁଟ୍ୟୁବର ହୁଅନ୍ତୁନି ଷ୍ଟାର୍ଟିଂରୁ, ଆପଣ କିଛି ଗୋଟେ ପାର୍ଟ ଟାଇମ୍ କରନ୍ତୁ, ଦେନ୍ ତା ସହିତ ୟୁଟ୍ୟୁବକୁ ଆସନ୍ତୁ। ଆଉ ଏଇଆ ନୁହଁ ଯେ ମୋତେ ଦେଖିକି ଡାଇରେକ୍ଟ ମୁଁ ବି ୟୁଟ୍ୟୁବ୍ ଖାଲି କରୁଛି, ତୁମେ ବି ଆସିକି ୟୁଟ୍ୟୁବ୍ ହେଇଯିବ, ସେମିତି ନାହିଁ। ଆପଣ ଆସନ୍ତୁ, ୟୁଟ୍ୟୁବ୍ କ୍ରିଏଟର୍ ହୁଅନ୍ତୁ, କିନ୍ତୁ ବାସ୍ ପାର୍ଟ ଟାଇମ୍ କରନ୍ତୁ, 1 ଆୱାର 2 ଆୱାର କାମ ଦିଅନ୍ତୁ, ମାନେ ଟାଇମ୍ ଦିଅନ୍ତୁ ୟୁଟ୍ୟୁବରେ। ଦେନ୍ ଯେତେବେଳେ ଆପଣଙ୍କୁ ଲାଗିବ ଯେ ନା ଆପଣ ୟୁଟ୍ୟୁବରେ ବହୁତ ସାରା ପଇସା ଇନକମ୍ କରୁଛନ୍ତି, ପପୁଲାର ହେଇଗଲେଣି, ଦେନ୍ ଆପଣ ସବୁ କିଛି ଛାଡ଼ି ଦେଇକି ଫୁଲ୍ ଟାଇମ୍ ୟୁଟ୍ୟୁବର ଆପଣ ହେଇପାରିବେ।
ଆଚ୍ଛା ଭାଇ, ଆପଣଙ୍କର ଯେତିକି ସବସ୍କ୍ରାଇବର ଅଛି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଭାଇଙ୍କର ଆଡ୍ରେସ୍ କେଉଁଠି ପରିପ୍ରକାଶ କରିପାରିବେ କି?
ଦେଖନ୍ତୁ, ଯେହେତୁ I am a tech YouTuber, ଯଦି ମୁଁ ଗୋଟେ ବ୍ଲଗିଂରେ ଫେମସ୍ ହେଇଥାନ୍ତି ତାହେଲେ ମୋତେ ଲୋକେ ଆମ ଘରକୁ ଆସିଲେ ମୋତେ କିଛି ଇଫେକ୍ଟ ପଡ଼ିନଥାନ୍ତା। ଯଦି ମୁଁ ଆଉ କୌଣସି ଡ୍ୟାନ୍ସରେ ଫେମସ୍ ହେଇଥାନ୍ତି ତାହେଲେ ବି ଆସିଲେ ମୋତେ ଇଫେକ୍ଟ ପଡ଼ିନଥାନ୍ତା। ଯେହେତୁ I am a tech YouTuber, ତ ମୁଁ ସମସ୍ତଙ୍କୁ ଦରକାର। ଏବେ ମୁଁ ନିଜେ ଜାଣିନଥିଲି, ଯେତେବେଳେ ମୁଁ ଫ୍ରି ଚ୍ୟାନେଲ୍ ପ୍ରମୋସନ୍ ଷ୍ଟାର୍ଟ କଲି, 100K ହେଲା ପରେ ମୁଁ ବିଲିଭ୍ କରିପାରିବେନି, ଆପଣ ବିଲିଭ୍ କରିବେନି, ମୋତେ ଯେଉଁ ରେଟ୍ର ମେସେଜ୍ ଆସେ, ମେଲ୍ ଆସେ, ହାର୍ଟ ଆଟାକ୍ ହେଇଯିବ। ଏମିତି ମେସେଜ୍ ଆସେ, ଭାଇ ଆପଣ ଯଦି ରିପ୍ଲାଏ ନଦେବେ ମୁଁ ମରିଯିବି, ମୁଁ ସୁସାଇଡ଼୍ କରିଦେବି। ତ ମୁଁ ସେଇଠି କ'ଣ କରିବି ମୋତେ କୁହନ୍ତୁ? କାହିଁକିନା ମୋର ମାନେ ଅନ୍ୟମାନଙ୍କର ଯେତେ ଜଣଙ୍କର କ୍ୱାରିସ୍ ଅଛି ମୋ ଉପରେ ଅଛି, ଭାଇ ପ୍ଲିଜ୍ ହେଲ୍ପ ମି, ମାନେ ଏ ଗୋଟେ ୱାର୍ଡ଼, ଭାଇ ପ୍ଲିଜ୍ ହେଲ୍ପ ମି, ମାନେ ହେଲ୍ପ ମୋତେ ବେଳେବେଳେ ଲାଗେ ବୋଧେ ମୁଁ ହେଲ୍ପ କରିବା ପାଇଁ ହିଁ ବୋଧେ ଆସିଛି, ଆଉ ଏଇ ଫିଲ୍ଡକୁ ମୁଁ କାହିଁକି ଆସିଲି? ବେଳେବେଳେ ମୋତେ ଲାଗେ ଯେ ମୁଁ କ'ଣ ପାଇଁ ଏଗୁଡ଼ା ଷ୍ଟାର୍ଟ କରୁଥିଲି, ମୁଁ କାହିଁକି ଶିଖେଇଲି, ଶିଖେଇବି ବୋଲି ମୁଁ ଏତେ ଲୋକଙ୍କୁ ଏତେ ମାନେ ମୋର ଦରକାର ପଡ଼ିବ ମୁଁ ଜାଣିନଥିଲି। ମୋ ମେସେଜ୍ ରିକ୍ୱେଷ୍ଟ ଏତେ ପେଣ୍ଡିଂ ହେଇକି ଅଛି ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମ ID YS Dilip, ସେଇଥିରେ ମୁଁ ଦୁଇଟା ଇନଷ୍ଟାଗ୍ରାମ ID ଅଛି, ଗୋଟେ ହେଉଛି ୟଙ୍ଗଷ୍ଟାର ଦିଲୀପ, ଗୋଟେ ୱାଇଏସ୍ ଦିଲୀପ। ୟଙ୍ଗଷ୍ଟାର ଦିଲୀପ ଯେଉଁଟା ମୋର ପେସା, ମାନେ ଡ୍ୟାନ୍ସ ଫ୍ୟାନ୍ସ ମୁଁ କରେ। ୱାଇଏସ୍ ଦିଲୀପ ଯେଉଁଟା ସ୍ୱତନ୍ତ୍ର ମୁଁ ଖୋଲିଛି କେବଳ ଅଡ଼ିଏନ୍ସମାନଙ୍କୁ ହେଲ୍ପ କରିବା ପାଇଁ, ଛୋଟ କ୍ରିଏଟରମାନଙ୍କୁ ହେଲ୍ପ କରିବା ପାଇଁ। ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହେଲା ୟୁଟ୍ୟୁବ୍ ବିଷୟରେ, କାହାର କ'ଣ ମନିଟାଇଜେସନ୍ ରିଲେଟେଡ଼ ପ୍ରୋବ୍ଲେମ୍, କାହାର ରିୟୁଜ୍ କଣ୍ଟେଣ୍ଟ ପ୍ରୋବ୍ଲେମ୍, କାହାର କପିରାଇଟେଡ଼ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କରିବା ପାଇଁ ମୁଁ ସେଇଟା ଖୋଲିଛି ଯେ ଯାହାର ଯାହା ପ୍ରୋବ୍ଲେମ୍ ହେଉଛି ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କର, ମୁଁ ତା'ର ରିପ୍ଲାଏ ଦେବି ଆପଣଙ୍କୁ ବହୁତ ଜଲ୍ଦି। ହୁଏତ ମୁଁ ଲେଟ୍ରେ ଟିକେ ଦେଇପାରିବି, କାହିଁକିନା ଏତେ ଜଣଙ୍କ ମେସେଜ୍, ହଜାର ହଜାର ମେସେଜ୍, ମୁଁ ଏକୁଟିଆ କେତେ ଜଣଙ୍କୁ ରିପ୍ଲାଏ ଦେବି? ତ ଏମିତି ହେଇକି ତଥାପି ମୁଁ ଟ୍ରାଏ କରେ ରିପ୍ଲାଏ ଦେବା ପାଇଁ।
ହେଲେ ଯଦି କୌଣସି ଆପଣଙ୍କର ସବସ୍କ୍ରାଇବର ଆପଣଙ୍କୁ ମିଶିବା ପାଇଁ, ସିଏ କେମିତି କରିବେ?
ଅଲରେଡ଼ି ପଳେଇ ଆସୁଛନ୍ତି।
ବଡ଼ ଚିନ୍ତାରେ ଅଛନ୍ତି ଆଜ୍ଞା ଦର୍ଶକ, ଯେତିକି ସବସ୍କ୍ରାଇବ୍ ବଡ଼ ଚିନ୍ତାରେ କ'ଣ ରହିବ ଏମାନଙ୍କ ପାଇଁ, କେବେ ହେବନି, ଏମାନଙ୍କର ସ୍ୱପ୍ନ କେବେ ପୂରଣ ହେବନି।
ଦେଖନ୍ତୁ, ଦେଖନ୍ତୁ, ଆଡ୍ରେସ୍ ନ ଦେଇକି ମଧ୍ୟ ଏମିତି ଅଡ଼ିଏନ୍ସ ଅଛନ୍ତି ଯେଉଁମାନେ କି ମୋ ଫଟୋ ଦେଖେଇ ଦେଖେଇକି ପଳେଇ ଆସିକି ଆମ ଘରକୁ ପହଞ୍ଚି ଯାଇଛନ୍ତି। ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଜଣେ କପଲ୍ସ ଫଟୋ ଦେଖେଇ ଦେଖେଇକି କେଉଁ ପେଟ୍ରୋଲ ପମ୍ପରେ, ଏମିତି ପେଟ୍ରୋଲ ପମ୍ପକୁ ସେମାନେ ଟାର୍ଗେଟ୍ କରିକି ଆସିକି ପେଟ୍ରୋଲ ପମ୍ପରେ ଦେଖେଇକି ଡାଇରେକ୍ଟ ଆମ ଘରକୁ ଆସି ପହଞ୍ଚନ୍ତି। ଆମ ଘର ପିଣ୍ଡାରେ ପଚାରୁଛନ୍ତି, ଦିଲ୍ଲୀପ ଘର କେଉଁ ଘରଟା? ମାନେ ଏମିତିଆ ସିନ୍ ବି ମୁଁ ଦେଖିଛି ମୋ ଲାଇଫ୍ରେ। ବହୁତ ଜଣ ଏବେ ମାନେ ଖାଲି ଭାଇ ଦେଖା, ମାନେ ଦେଖା କରିବା ପାଇଁ ଏମିତି ଚାହିଁଲେଣି। ମାନେ ମୁଁ ବେଳେବେଳେ ଭାବେ ଯେ ମୁଁ ମୋ କାମ ଆଉ କେତେବେଳେ କରିବି? ସମସ୍ତଙ୍କ ପ୍ରୋବ୍ଲେମ୍ ତ ସର୍ଟ ଆଉଟ୍ କରୁ କରୁ ହିଁ ମୋ ଟାଇମ୍ ପଳେଇଥିବ, ତ ମୁଁ କାମ ଆଉ କେତେବେଳେ କରିବି? ତ ମୁଁ ଏଇଠି ଦର୍ଶକମାନଙ୍କୁ ଏଇଆ କହିବି, ଦେଖନ୍ତୁ, ଦିନେ ନା ଦିନେ ତ ଆପଣଙ୍କ ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିବି, କିନ୍ତୁ ବାସ୍ ମୋତେ ଏବେ ମୋ କାମ କରିବା ପାଇଁ ଦିଅନ୍ତୁ। ମୁଁ ଯାହା ଶିଖାଇବା ପାଇଁ ଚାହୁଁଛି ଅଡ଼ିଏନ୍ସକୁ, ମୁଁ ଫାଷ୍ଟ ଶିଖେଇ ଦିଏ, ମୁଁ କୋର୍ସଟା ସାରିଦିଏ ୟୁଟ୍ୟୁବ୍ର, ଦେନ୍ ଆପଣ ମୋତେ ଯେତେବେଳେ ବି ମିଟ୍ କରିବା ପାଇଁ ଚାହିଁବେ, ମୋତେ ମିଟ୍ କରିପାରିବେ। ମୁଁ ବହୁତ ଜଲ୍ଦି ବ୍ରହ୍ମପୁରରେ ଅଫିସ୍ ନେବା ପାଇଁ ଯାଉଛି, ବ୍ରହ୍ମପୁରରେ ରହିବା ପାଇଁ ଯାଉଛି। ଯେତେବେଳେ ମୁଁ ବ୍ରହ୍ମପୁରରେ ରହିଯିବି, ମୋ ଆଡ୍ରେସ୍ ଆପଣଙ୍କୁ ଓପେନଲି ଦେଇଦେବି। ଯାହାର ଯାହା ଯେତେବେଳେ ବି ଏନି ପ୍ରୋବ୍ଲେମ୍, ମୁଁ ଅଛି ଆପଣମାନଙ୍କ ସହିତ। ୟୁଟ୍ୟୁବରେ ଯାହା ବି ପ୍ରୋବ୍ଲେମ୍ ହେଲା, ତା ନୁହଁ ଯେ ଖାଲି ୟୁଟ୍ୟୁବ୍ ପ୍ରୋବ୍ଲେମ୍, ଇନଷ୍ଟାଗ୍ରାମ ପ୍ରୋବ୍ଲେମ୍ ବି ମୁଁ ସର୍ଟ ଆଉଟ୍ କରିପାରିବି, ଫେସବୁକ୍ ପ୍ରୋବ୍ଲେମ୍ ବି ମୁଁ ସର୍ଟ ଆଉଟ୍ କରିପାରିବି, ଏନି ଟେକ୍ନିକାଲ୍ ଇସ୍ୟୁ ମୁଁ ସର୍ଟ ଆଉଟ୍ କରିପାରିବି, ବାସ୍।
କଥାରେ କଥାରେ କହିଦେଲେ ଭାଇଙ୍କର ହେଉଛି ଗଞ୍ଜାମ। ଆଉ ଯେ ଯଦି ଯେତେବେଳେ ମିଶାଉଛନ୍ତି, ଭଗବାନ କୃପା କରନ୍ତୁ, ଏମାନଙ୍କ ଚ୍ୟାନେଲ୍ ବହୁତ ଆଗକୁ ଯାଉ। ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କ ଚ୍ୟାନେଲ୍ ବହୁତ ଯାଆନ୍ତୁ, ଖୁବ୍ ଜଲ୍ଦି ବ୍ରହ୍ମପୁରରେ ଆପଣ ଅଫିସ୍ କରନ୍ତୁ ଏବଂ ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ଖବର ଉପରେ ନଜର ଏବଂ ଆପଣଙ୍କ ଯେଉଁ ଆପଣଙ୍କୁ ଭଲ ପାଉଥିବା ବହୁତ ଓଡ଼ିଶା ଦର୍ଶକମାନେ ମଧ୍ୟ ଆପଣଙ୍କର ସେଇ ଗୋଟିଏ ଝଲକ ବା ଆପଣଙ୍କ ଥରେ ମିଶିବା ପାଇଁ ସମସ୍ତଙ୍କ ସାତ ସ୍ୱପ୍ନ ହେଇଯାଉଛି। କିନ୍ତୁ ସେମାନଙ୍କର ଖୁବ୍ ଜଲ୍ଦି ଏମାନଙ୍କର ସ୍ୱପ୍ନ ପୂରଣ ହେଇଯିବ ଯେତେବେଳେ ଭାଇଙ୍କର ଅଫିସ୍ ବ୍ରହ୍ମପୁରରେ ହେଇଯିବ। ଚେଷ୍ଟା କରୁଛି ଭଗବାନଙ୍କ ପ୍ରାର୍ଥନା।
ବାସ୍, ଖାଲି ଆପଣମାନଙ୍କ ସପୋର୍ଟ ଦରକାର, ଆଉ କିଛି ନାହିଁ। ଆପଣମାନଙ୍କ ଭଲ ପାଇବା ଦରକାର। ଯେତେ ଜଲ୍ଦି ଆପଣମାନେ ମୋତେ ଭଲ ପାଇବେ, ଯେତେ ଜଲ୍ଦି ଆପଣମାନେ ଗୋଟେ ଗୋଟେ କ୍ରିଏଟର୍ ହେଇଯିବେ ନା, ସେତେ ଜଲ୍ଦି ମୋର ଭ୍ୟାଲୁ ବଢ଼ିବ। କାହିଁକିନା ମୋ ଚ୍ୟାନେଲର ଭ୍ୟୁଜ୍ ବର୍ତ୍ତମାନ କମ୍ ଯାଉଛି, 5000, 10,000 ଯାଉଛି, କାହିଁକିନା ଓଡ଼ିଶାରେ କ୍ରିଏଟର୍ସ କମ୍। ଯେତେବେଳେ ଓଡ଼ିଶାରେ କ୍ରିଏଟର୍ସ ଅଧିକ ହେଇଯିବେ, ଦେନ୍ ମୋ ଚ୍ୟାନେଲର ଭ୍ୟୁଜ୍ ଅଧିକ ହେବ। ତ କ୍ରିଏଟର୍ସ ନାହାନ୍ତି ବୋଲି ମୋ ଚ୍ୟାନେଲର ଭ୍ୟୁଜ୍ କମ୍।
ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି କିମ୍ବା ଏ ଖବର ପ୍ରସାରଣ ହେଲା ପରେ ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବର ହେବା ପାଇଁ, ଏବେ ହିଁ ମୋବାଇଲ କାଢ଼ନ୍ତୁ, ଏବେ ହିଁ ବ୍ୟବହାର କରନ୍ତୁ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାହାର କରନ୍ତୁ ଏବଂ ୟୁଟ୍ୟୁବରେ ନିଜର ଭିଡ଼ିଓ ଏବଂ ନିଜର ପ୍ରତିଭା ଆରମ୍ଭ କରନ୍ତୁ। କାରଣ ଆପଣ ବି ହେଇପାରେ ଲକ୍ଷପତି। କାରଣ ୟୁଟ୍ୟୁବ୍ ପ୍ଲାଟଫର୍ମ ଆପଣଙ୍କୁ ଗୋଟିଏ ଖୁସି ଦେଇପାରିବ ଏବଂ ଇନକମ୍ କରିପାରିବ ଏବଂ ଆପଣଙ୍କୁ ପ୍ରତିଷ୍ଠା ମଧ୍ୟ ଦେଇପାରିବ। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କେଉଁମାନେ ୟୁଟ୍ୟୁବରେ ସକ୍ସେସଫୁଲ୍ ହୋଇପାରୁଛନ୍ତି। ଏବଂ ଆମ ଖବର ଉପରେ ନଜର ଚ୍ୟାନେଲ୍ ମାଧ୍ୟମରୁ ଦିଲ୍ଲୀପ ଭାଇକୁ ବହୁତ ବହୁତ ଅନୁରୋଧ କରୁଛୁ, ଯାହାକି ତାଙ୍କେ ବହୁତ ଆଗକୁ ଯାଆନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ, ବିଶେଷ କରି ଗଞ୍ଜାମର ମାନ ରଖନ୍ତୁ। ଆଉ ଗୋଟେ କଥା ସ୍ପଷ୍ଟ ଭାବେ କହିଦେଇଥିଲେ, ଯଦି ଆପଣ ଚାହୁଁଥିବେ ଏବଂ ୟୁଟ୍ୟୁବ୍ ବିଷୟରେ ବିଭିନ୍ନ ପ୍ରକାର ଜ୍ଞାନ ପାଇବା ପାଇଁ ଏବଂ କୌଣସି ପ୍ରକାର କିଛି ଯଦି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଚାହୁଁଥିଲେ, ଏବେ ହିଁ ଭାଇ କହୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁନର୍ବାର ପୁଣି ଶୁଣୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଯାକ ଯେଉଁ ଭାଇମାନେ ୟୁଟ୍ୟୁବ୍ ବିଷୟରେ ଜ୍ଞାନ ଦିଅନ୍ତି ଏବଂ କେଉଁ କେଉଁ ଭାଇର ଚ୍ୟାନେଲ୍ ଅଛି ତାଙ୍କ ମୋର ଜାଣିବା, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ମୁଁ ଗ୍ୟାରେଣ୍ଟେଡ଼ ଦେଇ କହୁଛି ଏବଂ ଖବର ଉପରେ ନଜର ଚ୍ୟାନେଲ୍ ମଧ୍ୟ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ଆପଣ ଠିକ୍ ଉପକୃତ ହେବେ ଏବଂ ଗୋଟିଏ ଭଲ ୟୁଟ୍ୟୁବର ଏବଂ ସକ୍ସେସଫୁଲ୍ ୟୁଟ୍ୟୁବର ହେବେ। ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁ ଯାଗୁଡ଼ିକ?
ମୁଁ ତ ପ୍ରଥମ ଇଣ୍ଟରଭ୍ୟୁ ଯେତେବେଳେ ଦେଇଥିଲି ନ୍ୟୁଜ୍ ଚ୍ୟାନେଲରେ, ସେମାନେ ମୋର ଇଣ୍ଟରଭ୍ୟୁର ମେନସନ୍ ନାଁ ହିଁ ମୋର ମେନସନ୍ କରିନଥିଲେ କି ମୁଁ ରିକ୍ୱେଷ୍ଟ କରିଥିଲି ତାଙ୍କୁ ମେନସନ୍ କରିବେ, ଅନ୍ୟମାନେ ବି ଜାଣିବେ ମୋ ଚ୍ୟାନେଲଟା, ସେମାନେ ଯେମିତି ଉପକୃତ ହେଇପାରିବେ, କିନ୍ତୁ ସେମାନେ ସେଇଆ କରିନଥିଲେ, ଟିଆରପି ପାଇଁ ଅଲଗା କିଛି କରିଦେଇଥିଲେ। ତ ଏଇଠି ମୁଁ ଧନ୍ୟବାଦ ଦେବି, ଯାହା ହଉ ଆପଣ ମୋତେ ପଚାରୁଛନ୍ତି ଯେ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ। ତ ବହୁତ ଜଣ ସେ ଭିଡ଼ିଓରେ ବି କମେଣ୍ଟ ଦେଇଥିଲେ, ଭାଇ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ? ତ ଏଇଠି ମୁଁ କହିବି, ମୋ ଚ୍ୟାନେଲ୍ ନାଁ ହେଉଛି, ଗୋଟେ ହେଉଛି ୟୁଟ୍ୟୁବ୍ ଷ୍ଟାର୍ ଦିଲ୍ଲୀପ, ଯେଉଁଟାକି ମୋର ବ୍ଲଗ୍ ଚ୍ୟାନେଲ୍। ତ ମୁଁ ସେଇଟା ବ୍ଲଗ୍ ଚ୍ୟାନେଲ୍ କରିବି ବୋଲି ଆସିଥିଲି, କିନ୍ତୁ ଲୋକଙ୍କୁ ଟେକ୍ ଶିଖାଉଛି। ଆଉ ଗୋଟେ ହେଉଛି ମୋର ୟଙ୍ଗ ଷ୍ଟାର୍ ଦିଲ୍ଲୀପ ଚ୍ୟାନେଲ୍, ଯେଉଁଟାରେ ମୁଁ ବେସିକ୍ ଷ୍ଟାର୍ଟ କରିଛି ଟେକ୍ର, ମାନେ ୟୁଟ୍ୟୁବ୍ ବିଷୟରେ ନଲେଜ୍ ସେୟାର କରୁଛି ଜିରୋରୁ। ଯେଉଁମାନେ ଜିରୋରୁ ଆସିବା ପାଇଁ ଚାହାନ୍ତି, ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ୟଙ୍ଗଷ୍ଟାର ଦିଲ୍ଲୀପ ଚ୍ୟାନେଲ୍। ଯେଉଁମାନେ ଅଲରେଡ଼ି ୟୁଟ୍ୟୁବ୍ କ୍ରିଏଟର୍ସ, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଚ୍ୟାନେଲ୍। ଯେଉଁମାନେ ଡ୍ୟାନ୍ସ ଦେଖିବା ପାଇଁ ପସନ୍ଦ କରନ୍ତି, ଡ୍ୟାନ୍ସର ଯେଉଁମାନେ ଡ୍ୟାନ୍ସ ମାନେ ନୂଆ ନୂଆ ଷ୍ଟେପ୍ ଜାଣିବା ପାଇଁ ଚାହାନ୍ତି, ତ ସେମାନଙ୍କ ପାଇଁ ସ୍ପେଶାଲ୍ ଚ୍ୟାନେଲ୍ ହେଉଛି ଡ୍ୟାନ୍ସର ଦିଲ୍ଲୀପ ଚ୍ୟାନେଲ୍। ଆଉ ଯେଉଁମାନେ ନ୍ୟୁଜ୍ ଦେଖିବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଚ୍ୟାନେଲ୍ ହେଉଛି ଜାଗରଣ ଟିଭି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସୂଚନା ଦେଇଥିବାରୁ। ମୁଁ ଦର୍ଶକମାନଙ୍କୁ ଗୋଟିଏ କଥା, ସବୁବେଳେ ଖବର ଉପରେ ନଜର ପ୍ରତି ସବୁବେଳେ ସାମ୍ନାକୁ ଆସୁଛି, କାରଣ ସବୁ ଖବର ନାହିଁ ଆମ ପାଇଁ ଖବର, କିନ୍ତୁ ପ୍ରତି ଖବରରେ ରହିଛି ଆମରି ନଜର। ତେଣୁ ଆମ ନାଁ ହେଉଛି ଖବର ଉପରେ ନଜର।